ମାଘରେ ରୌଦ୍ରର ରାଜୁତି। ଜାନୁଆରୀ ନ ଯାଉଣୁ ବଢ଼ିଲାଣି ତାତି। କୋରାପୁଟରେ 52 ବର୍ଷର ରେକର୍ଡ ଭାଙ୍ଗିଲା ଜାନୁଆରୀର ତାପମାତ୍ରା। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଏହା ସୂଚନା ଦେଇଛନ୍ତି। ଗତକାଲି କୋରାପୁଟରେ ସର୍ବାଧିକ ତାପମାତ୍ରା ଥିଲା 33.2 ଡିଗ୍ରୀ ସେଣ୍ଟିଗ୍ରେଡ। ଅନେକ ଅଞ୍ଚଳରେ ବର୍ତ୍ତମାନ ତାତି ବଢ଼ିବାକୁ ଲାଗିଲାଣି। ଦିନରେ ସୂର୍ଯ୍ୟଙ୍କ ପ୍ରଖର କିରଣ ସାଙ୍ଗକୁ ରାତିରେ ବି ଫ୍ୟାନର ଆବଶ୍ୟକତା ପଡ଼ିଲାଣି। କୋରାପୁଟରେ ତ 52 ବର୍ଷର ରେକର୍ଡ ଭାଙ୍ଗିଛି। ଜାନୁଆରୀରେ ତାପମାତ୍ରା 33.2 ଡିଗ୍ରୀ ସେଲସିୟସ୍ ହୋଇଛି। ପାଗରେ ହଠାତ୍ ଏଭଳି ପରିବର୍ତ୍ତନକୁ ନେଇ ଚିନ୍ତା ବଢ଼ାଇଛି।
ବର୍ତ୍ତମାନ ଆମର ଷ୍ଟେଟ୍ ଯଦି ଦେଖିବା, କମ୍ପ୍ଲିଟଲି ଡ୍ରାଏ ହେଇଛି। ଆଉ ଆପଣମାନେ ଜାଣନ୍ତି, ମକର ସଂକ୍ରାନ୍ତି ପରେ ସୂର୍ଯ୍ୟର ତାପମାତ୍ରା, ସୂର୍ଯ୍ୟର ଯେଉଁ ହିଟିଂଟା ବଢ଼ିଥାଏ, ଯାହାଫଳରେ କି ତାପମାତ୍ରା ବଢ଼ି ଚାଲିଛି। ଆଉ ଏବେ ବର୍ତ୍ତମାନ ଆମ ରାଜ୍ୟରେ ଦେଖିବା, ଦିନ ତାପମାତ୍ରା ବି ବଢ଼ିଛି। କିଛି କିଛି ସ୍ଥାନରେ 3ରୁ 5 ଡିଗ୍ରୀ ସେଲସିୟସ୍ ଏବଭ୍ ନର୍ମାଲ୍ ରହିଛି। ଆଉ କିଛି କିଛି ସ୍ଥାନରେ, ଯେମିତିକି ସ୍ପେଶାଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ 2ରୁ 3 ଡିଗ୍ରୀ ଏବଭ୍ ନର୍ମାଲ୍ ରହିଛି। ଆଉ ଯଦି ନ୍ୟୁନତମ ତାପମାତ୍ରା ଦେଖିବା, ରାତ୍ରି ତାପମାତ୍ରା ବି ଇଣ୍ଟେରିୟର ଓଡ଼ିଶାରେ 2ରୁ 3 ଡିଗ୍ରୀ ଏବଭ୍ ନର୍ମାଲ୍ ରହିଛି। କିନ୍ତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ କିଛି କିଛି ସ୍ଥାନରେ 3ରୁ 5 ଡିଗ୍ରୀ ଏବଭ୍ ନର୍ମାଲ୍ ବି ରେକର୍ଡ଼ କରାଯାଇଛି। ଆଉ ଗତ 24 ଘଣ୍ଟାରେ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ପ୍ଲେନ୍ ଏରିଆରେ ରେକର୍ଡ଼ କରାଯାଇଛି ଫୁଲବାଣୀଠାରେ 10.5 ଡିଗ୍ରୀ ସେଲସିୟସ୍, ଆଉ ହିଲ୍ ଷ୍ଟେସନରେ ଜି ଉଦୟପୁରରେ 7.5 ଡିଗ୍ରୀ ସେଲସିୟସ୍। ଆଉ ଯଦି ଦେଖିବା, ଆଗାମୀ 7 ଦିନର ଫୋରକାଷ୍ଟରେ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ତା ସହିତ ଫଗ୍ ରହିବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ଡେନ୍ସ ଫଗ୍ ବି ରହିବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ମୋଷ୍ଟଲି କୋଷ୍ଟାଲ ଓଡ଼ିଶାରେ ରହିବ ଫଗ୍। ଆଉ ତା ସହିତ ଅନୁଗୁଳ, ଢେଙ୍କାନାଳ, ଯାଜପୁର, କନ୍ଧମାଳ, କଳାହାଣ୍ଡି ଆଉ କୋରାପୁଟ ଜିଲ୍ଲାରେ ବି, ସୁନ୍ଦରଗଡ଼, ଇଭିନ୍ କେଉଁଝରରେ ବି ରହିବାର ସମ୍ଭାବନା ରହିଛି। ଆଉ କାଲି ପାଇଁକା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଡେନ୍ସ ଫଗ୍ ରହିବାର ସମ୍ଭାବନା ରହିଛି। ତା ସହିତ କଳାହାଣ୍ଡି, କନ୍ଧମାଳ ଆଉ ସୁନ୍ଦରଗଡ଼ରେ ରହିବ। ଇଭିନ୍ ଡେ 3 ପାଇଁକି ବି, ମାନେ ଆଜି, କାଲି, ପହରଦିନ ପାଇଁକି ବି ଫଗ୍ର କଣ୍ଡିସନ୍ ରହିବ। ଆଉ ଟେମ୍ପରେଚର ଯଦି ଦେଖିବା, ଦିନ ତାପମାତ୍ରା ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ। ରାତ୍ରି ତାପମାତ୍ରା ବି ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ ଆଗାମୀ 24 ଆୱାର୍ସ ପାଇଁ। କିନ୍ତୁ ତାପରେ ଟେଣ୍ଡେନ୍ସି ଟିକେ ଫଲିଂ ରହିବ, 1 କିମ୍ବା 2 ଡିଗ୍ରୀ ହିସାବରେ କମି ଚାଲିବ।
କୋରାପୁଟରେ 52 ବର୍ଷର ରେକର୍ଡ ଭାଙ୍ଗିଲା ଜାନୁଆରୀର ତାପମାତ୍ରା। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସୂଚନା ଅନୁଯାୟୀ ଗତକାଲି କୋରାପୁଟରେ ସର୍ବାଧିକ ତାପମାତ୍ରା ଥିଲା 33.2 ଡିଗ୍ରୀ ସେଲସିୟସ୍, ଯାହା 52 ବର୍ଷର ରେକର୍ଡ ଭାଙ୍ଗିଛି। ମାଳଭୂମିରୁ ହଠାତ୍ ଉଭାନ ହୋଇଯାଇଛି ଶୀତ। ରାତିରେ ହାଲକା ଥଣ୍ଡା ପରିବେଶ ରହୁଥିଲେ ବି ସୂର୍ଯ୍ୟୋଦୟ ପରେ କିନ୍ତୁ ଦିନରେ ଟାଇଁ ଟାଇଁ ଖରା ଅନୁଭବ ହେଉଛି। ଜାନୁଆରୀ ନ ସରୁଣୁ ଏବେଠୁ ଦରକାର ପଡ଼ିଲାଣି ଫ୍ୟାନ୍। ଯେଉଁଠି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବି ଥଣ୍ଡା ଲାଗି ରହେ, ଏ ବର୍ଷ କିନ୍ତୁ ଏବେଠାରୁ ଗରମ ଅନୁଭବ ହେଲାଣି। ଆଜି ବି କୋରାପୁଟରେ 30 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଖାଲି କୋରାପୁଟ କାହିଁକି, ରାଜ୍ୟର ଅନ୍ୟ ଅଞ୍ଚଳରୁ ବି ଶୀତ ଗାୟବ ହୋଇଗଲାଣି। ଭୁବନେଶ୍ୱରରେ ଗତ 20 ତାରିଖରେ ସକାଳ 5:30ରେ ତାପମାତ୍ରା 15 ଡିଗ୍ରୀ ରେକର୍ଡ ହୋଇଥିଲା। ଆଜି ସମାନ ସମୟରେ ତାପମାତ୍ରା ଥିଲା 19 ଡିଗ୍ରୀ ସେଲସିୟସ୍। ସେହିପରି ଝାରସୁଗୁଡ଼ାରେ 20 ତାରିଖରେ ତାପମାତ୍ରା ଥିଲା 9.6 ଡିଗ୍ରୀ ସେଲସିୟସ୍। ଆଜି ତାହା ପହଞ୍ଚିଛି 13.2 ଡିଗ୍ରୀ ସେଲସିୟସରେ। 3 ଦିନ ମଧ୍ୟରେ ପାଖାପାଖି 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିଛି। ଉପକୂଳ ଓଡ଼ିଶା ଏବଂ ବଙ୍ଗୋପସାଗର ଉପରେ ଏବେ ଏକ ଆଣ୍ଟି ସାଇକ୍ଲୋନିକ୍ ଷ୍ଟର୍ମ ରହିଛି। ଏହାର ପ୍ରଭାବରେ ଆର୍ଦ୍ରତାଯୁକ୍ତ ବାୟୁ ବଢ଼ୁଛି। ଏଥିସହ ଏବେ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ବହୁଛି। ସେଠାରେ ତାପମାତ୍ରା ଅଧିକ ଥିବାରୁ ଏଠାରେ ବି ଗରମ ଅନୁଭୂତ ହେଉଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 3 ଦିନ ଭିତରେ ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। Bureau report, Inform Odisha.